ପାଟନାଗଡ଼ ଗଙ୍ଗାଧର ପାର୍କଠାରେ ଚାଲିଥିବା ଓଡ଼ିଆ ଭାଷା ସମ୍ମିଳନୀ କାର୍ଯ୍ୟକ୍ରମକୁ କୋଶଲ ରଏଜ୍ ମୁକ୍ତି ମୋର୍ଚ୍ଚା ବିରୋଧ କରିଛି। କାର୍ଯ୍ୟକ୍ରମ ଚାଲୁଥିବା ସମୟରେ ବନ୍ଦେ ଉତ୍କଳ ଜନନୀ ଗୀତ ଗାନ ସମୟରେ କୋଶଳ ରାଏଜ୍ ମୁକ୍ତି ମୋର୍ଚ୍ଚାର କର୍ମକର୍ତ୍ତାମାନେ ହଠାତ୍ ମଞ୍ଚରେ ପହଞ୍ଚି ବିରୋଧ କରି କୋଶଲ ରାଜ୍ୟ ସପକ୍ଷରେ ସ୍ଲୋଗାନ ଦେଇଥିଲେ। କିଛି ସମୟ ଉପସ୍ଥିତ ଅଧିକାରୀଙ୍କ ସହ ମଧ୍ୟ ଯୁକ୍ତିତର୍କ ହୋଇଥିବା ଦେଖିବାକୁ ମିଳିଥିଲା। ପରେ ପାଟନାଗଡ଼ ଥାନା ଅଧିକାରୀ ପହଞ୍ଚି ଆନ୍ଦୋଳନକାରୀକୁ ମଞ୍ଚରୁ ଉଠାଇ ନେଇଥିଲେ। କୋଶଲ ମାଟିର ଛୁଆ ହୋଇଥିବାରୁ ଆମେ ଉତ୍କଳ ବିରୋଧରେ ଆନ୍ଦୋଳନ କରୁଛୁ ବୋଲି କୋଶଳ ରାଏଜ୍ ମୁକ୍ତି ମୋର୍ଚ୍ଚାର ଆବାହକ ସୁଶୀଲ ଗୁରୁ କହିଛନ୍ତି। ପାଟନାଗଡ଼ରୁ ପାଟନା ସମାଚାର।
ଯେତେବେଳେ ଉତ୍କଳ, କଳିଙ୍ଗ ଆଉ କୋଶଲକେ ନେଇକରି ଓଡ଼ିଶା ଗଠନ ହେଇଥିଲା, ସେତେବେଳେ ଖାଲି ବନ୍ଦେ ଉତ୍କଳ ଜନନୀ କେଥିଲେ ଗୋଆ ହଉଛି, ଓଡ଼ିଶା ଜନନୀ କହିକିରି ଇନ ଗୋଆ ଆମେ ବିଲକୁଲ ବିରୋଧ କରବାର ନାଇନ। ଇନ ବନ୍ଦେ ଉତ୍କଳ ଜନନୀ ଗୋଆ ହଉଛି ଆର୍ ବାରମ୍ବାର ଆମକୁ ଉତ୍କଳ ଜନନୀ, ଉତ୍କଳ ଜୟଗାନ କରବାର ଲାଗି ବାଧ୍ୟ କରାହଉଛି। ଉତ୍କଳ ୟୁନିଭର୍ସିଟି ହେଇପାରିଲା, କଳିଙ୍ଗ ଷ୍ଟାଡିୟମ ହେଇପାରିଲା, ଆଜି କୋଶଲ ନାଁରେ କିଛି ବି ନେଇ ପାର ନା ପଶ୍ଚିମ ଓଡ଼ିଶାରେ ନା ପୂର୍ବ ଓଡ଼ିଶାରେ କିଛି ନାଇନ। ଏମାନେ କୋଶଲ ନାଁକେ ଦବେଇ ଦେବାର ଲାଗି ଚାହୁଁଛନ୍। କୋଶଲର ନାଁକେ ଦବାବାର ଏଇଟା ଗୋଟେ ପ୍ରୟାସ ହେ। ଆର୍ ବାଧ୍ୟ କରିକି ଆମକୁ ବନ୍ଦେ ଉତ୍କଳ ଜନନୀ କହୁଛନ୍। ଯଦି ଇଣ୍ଡିଆ ରହିକରି ଆମେ ପାକିସ୍ତାନର ଜିନ୍ଦାବାଦ କର୍ମା କି ଲଣ୍ଡନ ଜିନ୍ଦାବାଦ କର୍ମା, ଯଦି ଚଲବା, ଯଦି ସେଟା ଯଦି ରାଇଟ୍ ହେ ବେଲେ ଆମେ ଇନ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ କହିଲେ ବି ଚଲବା। ଆଉ ଯଦି ଇନ ବନ୍ଦେ ଉତ୍କଳ ଜନନୀ ଆମେ ଯଦି ବିରୋଧ କରୁଛୁ, ତାର ମତଲବ ଏଇଟା ହେ ଯେ ପଶ୍ଚିମ ଓଡ଼ିଶା କେବେ ବି ନା କେବେ ଉତ୍କଳ ସାଙ୍ଗେ ଥିଲା, ନା କେବେ ଉତ୍କଳ ସାଙ୍ଗେ ମିଶିକରି ଥିଲା, ନା କେବେ ଉତ୍କଳର ହେଇକରି ଗୋଟେ ପାର୍ଟ ହେଇକରି ଥିଲା, କେବେ ବି ନେଇଥିନ୍। ଏଇଟା ଗୋଟେ କୋଶଲାଞ୍ଚଳ ହେଇକରି ଥିଲା, ଯେନ୍ଟା ଓଡ଼ିଶା ସାଙ୍ଗେ ମିଶିଲା 1936 ମସିହାରେ, ଆର୍ ସେଦିନ ଓଡ଼ିଶା ପ୍ରଦେଶ ଗଠନ ହେଇଛେ। ଆରୁ ଇନ ଓଡ଼ିଶାର ଯୋଗାନ କରାହେବାର ଛାଡ଼ିକରି ଇନ ବନ୍ଦେ ଉତ୍କଳ ଜନନୀ ଗାବାର ଲାଗି ସରକାର ବି ବାଧ୍ୟ କରୁଛେ। ଆର୍ ବନ୍ଦେ ଉତ୍କଳ ନାଁକେ ବଢ଼ାବାର ଲାଗି ଏଇଟା ଗୋଟେ ପୂର୍ବ ଓଡ଼ିଶାର ଲୋକମାନଙ୍କର ଗୋଟେ ପ୍ରୟାସଟି ଚାଲିଛି।
ଦେଖୁନ୍, ସାରା ଭାରତ ସ୍ୱାଧୀନ ହେଲା, କିନ୍ତୁ ଆମର ପଶ୍ଚିମ ଓଡ଼ିଶା ଆଜି ବି ପରାଧୀନ ହେଇକରି ଅଛେ। ଭୁଲବଶତଃ ଆମର ରଜାମାନେ ଏଗ୍ରିମେଣ୍ଟ କରିକିରି ମିଶି ସିନା ଗଲେ, କିନ୍ତୁ ଆଜି ଦେଖୁନ୍ ଯେ ଆମର ଏରିଆ ସେକେ ସାଂସ୍କୃତିକ ଆକ୍ରମଣ ହଉଛେ। ଓଡ଼ିଶା ପ୍ରଦେଶ ଗଠନ ହେଲା ବେଲେ କଳିଙ୍ଗ, ଉତ୍କଳ ଆରୁ କୋଶଳ ତିନିଟା ରାଜ୍ୟ ମିଶିକିରି ଓଡ଼ିଶା ହେଲା। କିନ୍ତୁ ଉତ୍କଳ ମାତାର ଜୟଗାନ କରାବାର ଲାଗି ଆମର କୋଶଲ ମାଟିର ଲୋକମାନକେ ଜବରଦସ୍ତି କାଁ କରି କରାଯାଉଛି? ଆମର ମାଟି ହଉଛେ କୋଶଲ ମାଟି, ଆମେ କେନ୍ତା କରି ପରର ମାର ଜୟଗାନ କର୍ମୁ? ଇ କଥାଟା ଆମେ ବିରୋଧ କରୁଥିଲୁ।
ଆଜି ଆମେ ବନ୍ଦେ ଉତ୍କଳ ଜନନୀକେ ଆମେ ବିରୋଧ କରୁଛୁ। କରବାର କାରଣ ହଉଛେ ଆମେ ହଉଛୁ କୋଶଲ ମାଟିର ଛୁଆ। କୋଶଲ, ଉତ୍କଳ ଆର୍ କଳିଙ୍ଗ ତିନି ଭାଗକେ ନେଇକରି ଯେହେତୁ ଓଡ଼ିଶା ହେଇଥିଲା, ସେମାନେ ଓଡ଼ିଶା ଜନନୀ କାଁକେ ନେଇ କହିବା କିମ୍ବା କୋଶଲ ଜନନୀ କାଁକେ ନେଇ କହିବା? ସେ ଗୀତରେ କୋଶଲର ନାଁ କାଁ ହେଲେ ନି ରହିବା? ଯେନେ କି ଓଡ଼ିଆ ଆମର ବିଶ୍ୱସ୍ତରୀୟ ଆଜି ନବୀନ ପଟ୍ଟନାୟକ ଯେ କି ଆଜି ଓଡ଼ିଆ ଭାଷା ସମ୍ମିଳନୀ ବିଶ୍ୱସ୍ତରରେ ପହଞ୍ଚଉଛନ୍, ସେ ତ ପହଲେ ଓଡ଼ିଆ କହି ନେଇ ଜାଣବାର। ପହଲେ ସେ ଓଡ଼ିଆ ଶିଖୁନ୍। ଯେନ୍ ପାଣ୍ଡିଆନ ଅଛନ୍ ସେ ଓଡ଼ିଆ ନି ଜାଣବାର, ସେ ପହଲେ ଓଡ଼ିଆ ଶିଖୁନ୍, ତାପରେ ବିଶ୍ୱସ୍ତରକେ ଯିବା। ସେଟା ଆମେ ବିରୋଧ କରୁଛୁ ଓଡ଼ିଆକେ। ଆମେ ହଉଛୁ କୋଶଲି, ଆମେ ଉତ୍କଲି ନେଇସି। ତ ସେଥିପାଇଁ ଆଜି ଗଙ୍ଗାଧର ମେହେର ଦେଖୁନ୍, ଯେନ୍ମାନେ ଓଡ଼ିଆ ଭାଷା ସମ୍ମିଳନୀର ସେଥିର ପହିଲା ଉତ୍କଳ ସମ୍ମିଳନୀରେ ବସିଥିଲେ, ଗଙ୍ଗାଧର ମେହେର ଫଟୋ ଚିତ୍ର ନେଇନ। ଯେନ୍କି ପଦ୍ମଶ୍ରୀ ଆମର 12 12ଟା ପଦ୍ମଶ୍ରୀ ପାଇଛନ୍ କୋଶଲର ଅଞ୍ଚଳର ଲୋକମାନେ, ତାଙ୍କର ଗୋଟେ ଫଟୋ ଭାଷାଟା ନେଇ ଦିଆଯାଇ। ତ ଭାଷାକେ କେତେ ମାନେ ମାନ୍ୟତା ଦଉଛନ୍, ଇନୁ ବିଚାର କରାଯାଉଛେ। ତ ଆମର ଓଡ଼ିଶା ସରକାର ଆମକୁ ସବୁବେଳେ ଅବହେଳିତ କରୁଛେ, ଭାଷା କ୍ଷେତ୍ରରେ ମାନେ ଅବହେଳିତ କରୁଛେ। ଆଜି ପ୍ରତି ସ୍କୁଲକେ 3000 ଦେଇଛେ, ପ୍ରତି ପଞ୍ଚାୟତକେ 20,000 ଦେଇଛେ, ଆଜି ପ୍ରତ୍ୟେକ ବ୍ଲକକେ 50,000 ଦେଇଛେ, ପ୍ରତ୍ୟେକ ଏନ୍ଏସିକେ ଲକ୍ଷେ ଟଙ୍କା ଦେଇକରି ଜବରଦସ୍ତ ଆମେ ଆମକେ ଇ ଆମର କୋଶଲ ଜନନୀ ନେଇ ବୋଲିକରି ଉତ୍କଳ ଜନନୀ ଜବରଦସ୍ତ ଗ ବୋଲଛି। ଆମେ ବିରୋଧ କରୁଛୁ ଆଉ ନିଶ୍ଚିତ ଭାବେ ଆମର ସବୁ କୋଶଲବାସୀ ଆଜି ବିରୋଧ କରିବେ। ଆଉ ଏ ଆନ୍ଦୋଳନ ଜନ ଆନ୍ଦୋଳନରେ ପରିଣତ ହେବା। ଆଉ ଯେତେ ଦିନ ତକ ଏ କୋଶଲ ଏ ଉତ୍କଳ ବନ୍ଦେ ଉତ୍କଳ ଜନନୀକେ ବନ୍ଦ ନାଇଁ କରବା ସରକାର, ଯେତେ ଦିନ ତକ ତାମାନେ ସେତେ ଦିନ ଆନ୍ଦୋଳନ ଜାରି ରହିବ।